ସରପଞ୍ଚ, ଶୁଣିଲେନି ସରକାର। ଶେଷରେ ଏକାଠି ହେଲେ ଗାଁ ଲୋକେ ଆଉ ନିଜ ସମସ୍ୟାର କଲେ ସମାଧାନ। ହାତରୁ ଟଙ୍କା ଖର୍ଚ୍ଚ କରି ଡ୍ରେନ୍ ସଫା କଲେ ଗ୍ରାମବାସୀ। ସମସ୍ତଙ୍କ ପାଇଁ ପାଲଟିଗଲେ ଉଦାହରଣ। ହଁ ଦର୍ଶକ ବନ୍ଧୁ, ଗାଁ ରାସ୍ତାରେ ଲହଡ଼ି ଖେଳୁଛି ଡ୍ରେନ୍ ପାଣି, ଜଳୁନି ଷ୍ଟ୍ରିଟ୍ ଲାଇଟ୍, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ସରପଞ୍ଚ ଓ ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ଗୁହାରି କଲେ। ଶେଷରେ ନ ଶୁଣିବା ପରେ ଘର ଘର ବୁଲି ଚାନ୍ଦା ଆଦାୟ କରି ଡ୍ରେନ୍ ସଫା କରିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତର ବଳରାମପୁର ଗ୍ରାମରେ। ଗ୍ରାମରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସାମୂହିକ ଗ୍ରାମବାସୀ ଚାନ୍ଦା ଆଦାୟ କରି ଜେସିବି ଲଗାଇ ଡ୍ରେନ୍ ସଫା କରିବା ସହିତ ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆମେ ସରପଞ୍ଚଙ୍କୁ ଯେତେବେଳେ ଜିତାଇଥିଲୁ, ସେ ସେତେବେଳେ ବିଜେଡିରେ ଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ସେ ବିଜେପିରେ ସାମିଲ ହୋଇଯାଇଛନ୍ତି। ଯାହାଫଳରେ ଆମେ ବିଜେଡିରେ ରହିଥିବାରୁ, ସରପଞ୍ଚ ବିଜେପିରେ ରହିବାରୁ ଆମ ଗାଁକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ବଳରାମପୁର ଗ୍ରାମବାସୀ।
ସମସ୍ୟା କ'ଣ ଭାଇ, ଆମେ ଯେତେବେଳେ ଭୋଟ ଦେଲୁ ସରପଞ୍ଚକୁ, ସିଏ ସେତେବେଳେ ବିଜେଡି ଥିଲେ। ଆମେ ଭୋଟ ଦେଇ ସାରିଲା ପରେ ସେ ବିଜେପି ହେଇଗଲେ। କିଏ ଆମେ ସମସ୍ତେ ଭୋଟ ଦେଇକି ତାଙ୍କୁ ସରପଞ୍ଚ କଲୁ, କିନ୍ତୁ ସିଏ ମାନେ ଛାଏଁ ଛାଏଁ ନିଜେ ନିଜେ କେତେବେଳେ ବିଜେପି ହେଇଗଲେ, ଆମେ ଭାଇ କେହି ଜାଣିପାରିଲୁ ନାହିଁ। ଯେହେତୁ ତମେ ବିଜେପି ହୁଅ, ଆମର ସେଥିରେ କିଛି କହିବାର ନାହିଁ। ଆମେ ଯୋଉ ଆଶା ରଖିକି ତମକୁ ସରପଞ୍ଚ କରିଥିଲୁ, ତାର ଫଳ କ'ଣ ଏଇଆ? ଆମର ଯୋଉ ଡ୍ରେନରେ ପାଣି ବୁଡ଼ି ରାସ୍ତାଘାଟ ଗନ୍ଧ ହେଉଛି, ଛୋଟ ଛୁଆ ଏପଟେ ସ୍କୁଲ ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସେ ଯୋଉ ମଶା ମାଛି, ଯୋଉ ଦୁର୍ଗନ୍ଧ, ଯେତେବେଳେ କହି କହିକି ସମସ୍ତେ ନ ଶୁଣିଲେ, ଆମରି ସାହି ତରଫରୁ ସବୁ ଆମ ଯୋଉ ଭାଇମାନେ ସବୁ ଅଛନ୍ତି, ଆକୁ ତାକୁ ଏକଜୁଟ କରି କଥାବାର୍ତ୍ତା କରି ଗୋଟେ ମେସିନ୍ ଭଡ଼ାକୁ ଆଣି ଆକୁ ସଫାସଫି କରୁଛୁ। ଆଉ କ'ଣ କରୁଛୁ? କେତେ ଦିନ ଏ ଦୁର୍ଗନ୍ଧରେ ରହିବୁ ଆଉ?
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍ଥାନୀୟ ବିଧାୟକ ତଥା ଶିଳ୍ପ ମନ୍ତ୍ରୀଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ସେ ମଧ୍ୟ ଶୁଣୁନାହାନ୍ତି। ଯାହାଫଳରେ ଡ୍ରେନ୍ ପାଣି ଘରେ ପଶିବା କାରଣରୁ ମଶା ଦାଁସ ଆକ୍ରମଣରେ ଅତିଷ୍ଠ ହୋଇ ଶେଷରେ ଗ୍ରାମବାସୀ ନିଜ ଅର୍ଥରେ ଡ୍ରେନ୍ ସଫା କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସରପଞ୍ଚ ବନ୍ଦିତା ଦାସ। ସରପଞ୍ଚ କୌଣସି ଦଳର ନୁହନ୍ତି। ମୁଁ ଜିତିବା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ କରିଛି। ମିଛରେ ବିଜେଡି ବିଜେପି କହି ଅଭିଯୋଗ ଆଣୁଛନ୍ତି। ବର୍ଷା ଲାଗି ରହିଥିବା କାରଣରୁ ସଫେଇ କରାଯାଇ ନଥିଲା, କିନ୍ତୁ ଯଦି ଗ୍ରାମବାସୀ ନିଜ ଅର୍ଥରେ ସଫେଇ କରିଛନ୍ତି, ତେବେ ତାଙ୍କର ଯଦି ଅର୍ଥର ଆବଶ୍ୟକ ଅଛି କୁହନ୍ତୁ, ମୁଁ ଅଧିକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କର ବ୍ୟବସ୍ଥା କରିବି ବୋଲି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ।
ପ୍ରଥମତଃ ଜଣେ ସରପଞ୍ଚ ହେଉଛନ୍ତି ନିର୍ଦଳୀୟ ପ୍ରାର୍ଥୀ, ତେଣୁକରି ସରପଞ୍ଚ କୋଉ ଦଳର ନୁହଁ, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟତଃ ହେଉଛି ଯୋଉ ସଫା କରୁଛନ୍ତି, ସେ ସଫା ପ୍ରତିବର୍ଷ କରାଯାଏ, ଏ ବର୍ଷ ବି କରାଯାଇଥାନ୍ତା। ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ତେଣୁକରି ବର୍ଷା ଛାଡ଼ିଲା ପରେ ମୁଁ କହିଥିଲି ପିଲାମାନଙ୍କୁ କରିବେ ବୋଲି। ତେଣୁକରି ସେମାନେ ଯଦି କରିଛନ୍ତି, ତାହେଲେ ତାଙ୍କୁ ବି ଧନ୍ୟବାଦ। ଆଉ ଯଦି ସେମାନଙ୍କର କିଛି ଆର୍ଥିକ ସହଯୋଗ, ସେମାନେ କହୁଛନ୍ତି ପଇସା ଆଦାୟ କରି କରିଛନ୍ତି, ତାହେଲେ ସେମାନଙ୍କର ଆର୍ଥିକ ସହଯୋଗ ଯଦି ଦରକାର, ଗୋଟେ ଆପ୍ଲିକେସନ ଲେଖିକି ଦେବେ ଫଟୋ ସହ ତାଙ୍କୁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମୁଁ କହିବି, ଫଣ୍ଡ ଆସିଲେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯିବ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।